ଭାଇ ଆମର ଦେଖିପାରୁଥିବ, ଶେଷକୁ ଗୋଟେ ଧରିଲେ। ଏଇଟା ହରକୁରା ନା କଣ? ମାଛ, ଚିଙ୍ଗୁଡ଼ା ମାଛ।
କୋଉଟା ଭାକୁର?
ଭାକୁର ନୁହଁ, ଏଇଟା ଗୋଟେ। ମାନେ ମାଛ ଦେଖିବା ପାଇଁ କେତେ ସାରା ପିଲା ଦେଖିପାରୁଥିବ, ପୁରା ଭିଡ଼ ଜମା। ନଈ ଅଲରେଡ଼ି ପଳେଇ ଆସିଛି। ଆଜି ଆପଣଙ୍କୁ ନେଇକି ଦେଖେଇବି ଯାହାକି ସମସ୍ତେ ନଈ କୂଳେ କିଛି ଲୋକ ମାଛ ଧରୁଛନ୍ତି ଆଉ ଫିଙ୍ଗା ପକେଇକି ମାଛ ଧରୁଛନ୍ତି। ଆଗରୁ ଯୋଉ ପ୍ରୋସେସ୍ ଦେଖଉଥିଲି ସେଇ ଟାଇପ୍ର କିଛି, ଆଜି କିଛି ଅଲଗା, ଯାହାକି ଆଜି ସମସ୍ତେ ଖୁରାଣ୍ଟ କିମ୍ବା କଣ୍ଟିଆ। ମୁଁ ତାଙ୍କ ପାଖକୁ ଯାଇନି, ତାଙ୍କ ପାଖକୁ ଗଲା ପରେ ଦେଖେଇବି ଯାହାକି କି କି ସବୁ ମାଛ ଧରୁଛନ୍ତି। ଆଉ ନଈ କୂଳକୁ ପଳେଇ ଆଇଛି ଆଉ ଏ ପଥର ସ୍ପର ଉପରେ ଉପରେ ଚାଲି ଚାଲି ଯାଉଛି। ଏ ସାମ୍ନାରେ ସେମାନେ ସବୁ ଫିଙ୍ଗା ପକେଇକି ମାଛ ଧରୁଛନ୍ତି, ବହୁତ ଦୂରରେ ସେମାନେ ଅଛନ୍ତି। ଏବେ ମୁଁ ସାଇଡ୍ ସାଇଡ୍ କରିକି ଯାଉଛି। ଆଉ ସାଇଡ୍ରେ ଏପଟ ସାଇଡ୍ ରାଇଟ୍ ସାଇଡ୍ରେ ଦେଖିପାରୁଥିବ ପୁରା ଲହପ ମାରୁଛି, ଯାହାକି ପାଣି ଏତେ ପୁରା ଚଢ଼ି ଯାଇଛି। ଆହୁରି ପାଣି ଯଦି ଛାଡ଼ ହବ ବହୁତ ତଳକୁ ପଳାଏ, କିନ୍ତୁ ଆଜି ଟିକେ ଜୁଆର ହେଇଯାଇଛି, ଟିକେ ଉପରକୁ ପାଣି ଚଢ଼ି ଯାଇଛି ନା କ'ଣ। ଆଉ ସେପଟରେ ସ୍ପର ଉପରେ ବସିକି ମାଛ ଧରୁଛନ୍ତି, ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିବେ କେତେ ଦୂରରେ ସେମାନେ ଅଛନ୍ତି, ପୁରା ସାଇଡ୍ରୁ ନଈ ମଝିରେ ସେମାନେ ପୁରା ମାଛ ବହୁତ ସାରା କିଛି ମାଛ ଧରୁଛନ୍ତି। ତାଙ୍କ ପାଖକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କି କି ସବୁ ମାଛ ଧରିଛନ୍ତି। ଆଉ ଭଲ ଯଦି ମାଛ ପଡ଼ିଥିବେ ତ ଦେଖିବା ପାଇଁ ବହୁତ ମଜା ଲାଗିବ, ଆଉ ଯଦି ତ ନ ପଡ଼ିଥିବେ ମାଇଣ୍ଡ ମାନେ ମନଟା ଯେମିତି ଦୁଃଖ ଟାଇପ୍ର ଲାଗିବ। ସେଥିପାଇଁ କିଛି ନାହିଁ। ଏବେ ଯିବା ଦେଖିବା କ'ଣ କେତେ କ'ଣ ମାଛ ଧରୁଛନ୍ତି, କ'ଣ କି କି ମାଛ ସବୁ ଧରିଛନ୍ତି। ପବନ ବି ଜୋର ହେଉଛି, ମୋତେ ବି ୟାରି ସ୍ପର ଉପରେ ବି ଚାଲି ବି ହେଉନି, ଫିର ବହୁତ ପ୍ରୋବ୍ଲେମରେ ଚାଲି ଚାଲି ଯାଉଛୁ। ଏବେ ଦେଖିପାରୁଥିବ ପାଖାପାଖି ଆସି ବହୁତ ଦୂରରୁ, ମାନେ କେତେ ଦୂର ସେଠୁ ଫାଷ୍ଟ ଷ୍ଟାର୍ଟିଂରୁ ଆସି ଆସି ଏବେ ପାଖାପାଖି ଆସି ପହଞ୍ଚିବା ହେଇଗଲେ। ତାଙ୍କ ପାଖକୁ ଯାଇ ପହଞ୍ଚିବା ଆଉ କି କି ମାଛ ସବୁ ଟିକେ ଦେଖିବା। ମୋତେ ଲାଗୁଛି ଯାହାକି ବଡ଼ ବଡ଼ ଛଡ଼ି ଆଣିଛନ୍ତି, ମାନେ ଖୁରାଣ୍ଟ ହଉ କିମ୍ବା ଇଏ ସେଟା କହନ୍ତି ପୋଟେଇ ଫୋଟେଇ ହେଇଥିବ କିମ୍ବା ବଡ଼ ଅଲଗା କିଛି ମାଛ ହେଇଥିବ, ରୋହି ଭାକୁର ହେଇଥିବ। ଆଉ ଯଦି ବି କିଛି ନ ହେଇଥିବ, ଫିଙ୍ଗା ଯଦି ପକଉଥିବେ, କଣ୍ଟିଆ ଖାଲି ବଡ଼ ବଡ଼ ରେଡ଼ୁଆ ଫେଡ଼ୁଆ କଣ୍ଟିଆ ଧରୁଥିବେ। ଆଉ ସେଇଟା ବି ଦେଖିବା ପାଇଁ ମଜା ଲାଗିବ। ଯୋଉଟା ଲାଇଭ୍ ଧରିବ ସେଇଟା ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଦେଖିବା କ'ଣ ହେଉଛି, ତାଙ୍କ ପାଖକୁ ଗଲା ପରେ ଜଣାଯିବ କି ମାଛ ସବୁ ଧରିଛନ୍ତି ଆଉ କି ମାଛ ଏବେ ଧରୁଛନ୍ତି। ଛଡ଼ି ପୁରା ଇଏ ହେଇଗଲାଣି। ସେଇଥିରେ ସବୁ ଚୁଙ୍ଗୁଡ଼ି ଯାହା ଅଛି କଣ୍ଟାରେ ଗୁନ୍ଥିକି ପକାଉଛି। ଏଇଟା କଣ୍ଟିଆ ଧରୁଛି, ଏଇଟା ଧରୁଛି ପୁରା। ଯାହାକି ବଡ଼ ବଡ଼ ଯୋଉ ଖୁରାଣ୍ଡ ପାଇଁ ଅପେକ୍ଷା କରୁଛନ୍ତି, ଯାହାକି ସିଏ କେତେବେଳେ ଖାଞ୍ଚ ମାରି ଏଇ ହାତରେ ଧରି ପୁରା ଝିଙ୍କିବେ, ତାପରେ ଯାଇକି ପଡ଼ିବ। ଭାଇ ଆମର ଟାଣୁଛନ୍ତି ବୋଧେ, କ'ଣ ପଡ଼ିଛି ବୋଧେ। ଓ ଭାଇ, ଏତେ ସ୍ପିଡ୍ ଟାଣୁଛନ୍ତି, ପୁରା କ'ଣ କ'ଣ ଅଛନ୍ତି, ସୂତା ବି ବହୁତ ଜୋରରେ ଟାଣୁଛି। କିଛି ନ ପଥର ବାନ୍ଧିଛନ୍ତି ସେଇଠି ବୋଧେ। ଭାଇ ଆମର ଦେଖିପାରୁଥିବ ଶେଷକୁ ଗୋଟେ ଧରିଲେ। ଏଇଟା ହରକୁରା ନା କଣ? ଏବେ ତ ବଢିଆ ମାଛଟା ଧରିଛନ୍ତି। ଓ ଭାଇ, ଲାଗିଯାଇଛି ନା? ଓ ଭାଇ, ଦେଖିପାରୁଥିବ କେତେ ଜୋର ଆସୁଛି, କେତେ ବଡ଼ ମାଛ। ଭାଇ, ଆସ୍ତେ ଆସ୍ତେ ସେ ଖେଳୁଛି। ଦେଖ ତ ପୁରା ଚଳ ଚଳ ଲାଗିଛି, ସୂତାରେ ଲାଗିଛି, ପୁରା ଗୋଟେ ମାଛ ଲାଗିଛି। ଯାହାକି ସମସ୍ତେ ସେତେବେଳେ ଆସିଲେ ବହୁତ ସମୟ ହେଲା ଅପେକ୍ଷା କରିଥିଲି, ବାକି ମାଛ ମାଛ ଭାଇ, ଚିଙ୍ଗୁଡ଼ା ସେଇ ତ ଟିକେ ନାରୁ ପୁରା।
ଏଇଟା ପୋଟେ ଅଳତା ପୋଟେ ପୁରା।
ମାଛ ଚିହ୍ନି ଆସିନି।
ଏ ସବୁଆଡେ ସୂତା ପଡିଛି ଭାଇ ମାନେ। ଆପଣଙ୍କୁ କହୁଥିଲି ନା, ଯାକି କିଛି ସମୟ ଅପେକ୍ଷା କଲା ପରେ ନିଶ୍ଚୟ ଗୋଟା ଗୋଟା ପଡ଼ିବ, ଯାହାକି ଭାଇ ଏବେ ଜଷ୍ଟ ଧରିଲେ ଗୋଟେ। ମାନେ ମାଛ ଦେଖିବା ପାଇଁ କେତେ ସାରା ପିଲା ଦେଖିପାରୁଥିବ, ପୁରା ଭିଡ଼ ଜମିଲେ। ମାନେ ଏବେ କିଏ ନଥିଲେ, ମାନେ ଚାରି ଜଣ ଥିଲେ, ଚାରିରୁ ଏବେ ଆଠ ଜଣ ହେଇଗଲେ। ବ୍ୟାଗରେ ବି ମାଛ। ବବୁଲୁ ଭାଇଙ୍କ ହାତରେ ବେଗ୍। ଗୋଟେ ଭଲ ପଥର ରଖେ, ନହେଲେ ଛାଟି ପିଟି ହେଇକି ଏକାଥରେ ତଳକୁ ପଳେଇବ ମାଛ।
ବବୁଲେ ମାଛ ଦେହରେ ବହୁତ ପ୍ରଖରତା ଅଛି।